ଦେଖନ୍ତୁ, ଲବ ହାଁସଦା କେସ୍ରେ ଛନ୍ଦି ହେବା ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ। କେଡ଼େ କେଡ଼େ ଲୋକମାନେ ବି ଯେଉଁମାନେ, ଆପଣ ଯେମିତି ଗୋଟେ ଗାଡ଼ି ଚାଲୁଛି ରାସ୍ତାରେ, ଗାଡ଼ିଟା ଚାଲିଲା ମାନେ ନିଶ୍ଚିତ ଭାବରେ ତାର ସ୍କ୍ରାଚ୍ ହେଉଛି, ପଙ୍କଚର୍ ହେଉଛି, ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ଜିନିଷ ଘଟୁଛି। ଯିଏ କିଛି କରେ, ଯିଏ ସମାଜ ଆଗକୁ ବାହାରେ, ଯିଏ କିଛି କାମ କରେ, ନିଶ୍ଚିତ ଭାବରେ ତାର ବିଭିନ୍ନ ପ୍ରକାର ଜାଗାରେ ଭୁଲ ଭଟକା ହେଇଯାଏ। ସେ ନିଶ୍ଚିତ ଭାବରେ ଗାଡ଼ି ଆକ୍ସିଡେଣ୍ଟ ହେଲା ବେଳେ କିଛି କିଛି ସମସ୍ୟା ଦେଇକି ସେ ଗତି କରେ। କେସ୍ଟା ହେଇଛି, ତାର ସମାଧାନ ହେବ, ଆ ଦେହରେ କିଛି ବିରାଟ ବିରାଟ ବଡ଼ କଥା ନୁହେଁ। ଦେଖନ୍ତୁ, ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ଥାର୍ଡ଼ ସ୍ତ୍ରୀ ପୁଣି କ'ଣ? ହିନ୍ଦୁ ବିବାହ ଆଇନ ଅନୁସାରେ ପ୍ରଥମ କେବଳ ଯାହାକୁ ପ୍ରଥମେ ସେ ବାହା ହେଇଥିବେ ସେ ହେଲା ସ୍ତ୍ରୀ, ଆଉ କେହି ସ୍ତ୍ରୀ ନାହିଁ। ତେଣୁ ଯେଉଁମାନେ କହୁଛନ୍ତି ଯେ ପ୍ରଥମ ସ୍ତ୍ରୀ, ଫାଷ୍ଟ ସ୍ତ୍ରୀ, ସେକେଣ୍ଡ ସ୍ତ୍ରୀ, ଏଇଟା ହେଉଛି ଗୋଟେ ମାନେ ଯେଉଁମାନଙ୍କର ମାନେ ଯେଉଁ ଜ୍ଞାନବିହୀନ ଦୁନିଆ ଇଏ, ବୁଝିପାରିଲେ ମୋ କଥା? ପ୍ରଥମ ସ୍ତ୍ରୀ, ସେକେଣ୍ଡ ସ୍ତ୍ରୀ ପୁଣି କ'ଣ? ସ୍ତ୍ରୀ ତ ସ୍ତ୍ରୀ, ସ୍ତ୍ରୀଟା କେବଳ ଗୋଟିଏ, ଯାହାକୁ ଇଏ ପ୍ରଥମେ ବିବାହ କରିଥିବେ, ଯଦି ସେ ହିନ୍ଦୁ ହେଇଥିବେ, ହିନ୍ଦୁ ଆଇନ ଅନୁସାରେ ସେ ନିଶ୍ଚିତ ଭାବରେ ତାଙ୍କର ସ୍ତ୍ରୀ। ତେଣୁ ଆଉ ଯେଉଁ ରହିଲା ତାଙ୍କର ପର୍ସନାଲ୍ କଥା, ତାଙ୍କ ସ୍ତ୍ରୀ କହୁଛନ୍ତି କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ତାଙ୍କର ପର୍ସନାଲ୍ ଲାଇଫ୍, ପର୍ସନାଲ୍ ଜିନିଷ। ଆମେ ତା ଭିତରେ ପଶିବା କୌଣସି ପ୍ରକାର ଇଣ୍ଟରେଷ୍ଟ ନୁହେଁ କାହାର ପର୍ସନାଲ୍ ଲାଇଫ୍ ଭିତରେ। କେବଳ ଯଦି କହିବେ ଯେଉଁ କେସ୍ ମ୍ୟାଟର୍ ଉପରେ ଯେଉଁ ତାଙ୍କର ଯଦି ଜଣେ ଯେଉଁ ବାନ୍ଧବୀ ଜଣେ ଆତ୍ମହତ୍ୟା କରିଛନ୍ତି, ସେଇଟା କ'ଣ ଘଟଣା କ'ଣ ନାହିଁ ସେଇଟା ପୋଲିସ ଇନଭେଷ୍ଟିଗେସନ୍ ହେବ, ପୋଲିସ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ବାଙ୍ଗାଲୋରରେ କେସ୍ ହେଲେ ବାଙ୍ଗାଲୋର ଜୁରିସଡିକ୍ସନ୍, ବାଙ୍ଗାଲୋରରେ ଜଣେ ସେ କୌଣସି ପ୍ରକାର ଆଇନଜୀବୀଙ୍କ ସାଙ୍ଗେ ଯୋଗାଯୋଗ କରିବେ ବାଙ୍ଗାଲୋରରେ, ଆଉ ସେଠି ତାଙ୍କର ଯେଉଁ ହାଇକୋର୍ଟ ଅଛି ସେଠି ହାଇକୋର୍ଟରେ ସେ ତାଙ୍କର ସେ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିବେ, ବେଲ୍ ପାଇବେ ଆଉ କ'ଣ କି ବେଲ୍ ନ ପାଇବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ପୋଲିସ ତା ପୂର୍ବରୁ ତାଙ୍କୁ ଆରେଷ୍ଟ କରି ବି ପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯାହା ଯେତେବେଳେ ଯୋଗ ଥିବ ସେଇଟା ହେବ, କିଛି ପ୍ରୋବ୍ଲେମ୍। ସୁଇସାଇଡ଼ାଲ୍ ନୋଟ୍ରେ ଆ ପୂର୍ବରୁ ବହୁତ ପୁରୁଷମାନେ ଆତ୍ମହତ୍ୟା କରି ମରିଛନ୍ତି ସୁଇସାଇଡ଼ାଲ୍ ନୋଟ୍ରେ ତାଙ୍କର ବାନ୍ଧବୀମାନଙ୍କ ନାଁ। ଆପଣ କେତେ ଲୋକଙ୍କ ପାଇଁ ଷ୍ଟୋରି ତିଆରି କରିଛନ୍ତି, ଆପଣ କେତେ ଲୋକଙ୍କ ପାଇଁ ଛାତି ଫାଟି ଯାଇଛି? ଖାଲି କେବଳ ଯେହେତୁ ସେ ଜଣେ ଗୋଟେ ଏକ୍ସପାୟାର ମାନେ ଗୋଟେ ମହିଳାଟି ମରିଯାଇଛି ଏବଂ ଲବ ହାଁସଦା ଜଣେ ଉଦୀୟମାନ ଯୁବକ, ତେଣୁ ଯେହେତୁ ସେ ଜଣେ ଗୋଟେ ସମାଜର ଆଗ ଧାଡ଼ିରେ ଅଛନ୍ତି, ତେଣୁ କିଛି ଯେଉଁମାନେ ତାଙ୍କରି କମ୍ପିଟିଟର ଅଛନ୍ତି ଯେଉଁମାନେ, ସେମାନେ ଇଣ୍ଟେନ୍ସନାଲି ଗୋଟେ ତାକୁ ଲୋକଟାକୁ ହାରାସମେଣ୍ଟ କରିବେ, ତାକୁ ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାକୁ କେମିତି ଦାବିବା ପାଇଁ ଏଇଟା ଗୋଟେ ଭୁଲ ବାର୍ତ୍ତାଟେ ସବୁଆଡ଼େ ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଯଦି ଦେଖିବେ, ପଟେଲ ବାବୁ ଭାଇ ମନୋହର ଦାସ and others versus State of Gujarat, ଏଇଟା ହେଉଛି କ୍ରିମିନାଲ ଅପିଲ ନମ୍ବର 1388/2014, 5 ମାର୍ଚ୍ଚ 2025 ତାରିଖ ଦିନ ଏ ଯେଉଁ ଜଜମେଣ୍ଟ ହେଇଛି, ମାନ୍ୟବର ସୁପ୍ରିମକୋର୍ଟ ତା ଦେହରେ କହିଛନ୍ତି suicide alone not prove guilty ବୋଲି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ। ତେଣୁ ଗୋଟେ ସୁଇସାଇଡ଼ାଲ ନୋଟ୍ରେ ଜଣେ ଲେଖିକିରି ଯଦି ମରିଯିବ ଏବଂ ତା ପାଇଁ ଗୋଟେ ଲୋକ ଛନ୍ଦି ହେଇ ପଡ଼ିବ, ଏଇଟା ଠିକ୍ ଜିନିଷ ନୁହେଁ। ଏଇଟା ଗୋଟେ ପ୍ରପର ଇନକ୍ୱାରି ହେବ, ପ୍ରପର ଇନକ୍ୱାରି ଭିତରେ ରିପୋର୍ଟ ଆସିବ। ବହୁତ ଗୁଡ଼ିଏ ଜଜମେଣ୍ଟ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ରହିଛି, ଯେଉଁଟାକି ଆମେ ଆମର ଚ୍ୟାନେଲରେ, ପୁରୁଷ କମିଶନ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ତାକୁ ଏନଲାର୍ଜ କରି କହିଛୁ କେଉଁ କେଉଁ ବାଟ ଦେଇକି ଯିବାକୁ ପଡ଼ିବ ତାକୁ। ତେଣୁ ଏଇଟା ଗୋଟେ ଭୁଲ ଜିନିଷଟେ। ଜଣେ ଲୋକ ସୁଇସାଇଡ଼ କୋର୍ଟ ପାଇଁ କଲା, ମୁଁ ମନେକର କାମ କରୁଛି, ଜଣେ ଲୋକ ମୋ ନାଁ ଲେଖି ମରିଯିବ ବୋଲି, ମୁଁ କ'ଣ ସେଥିପାଇଁ ଦାୟୀ? ମୁଁ କାମ କରୁଛି, ମୋ କାମ ମୁଁ କରୁଛି। ତେଣୁ ଏଇଟା ହେଉଛି ଗୋଟେ ସୁଇସାଇଡ଼ଟା ଯଦି ଆପଣ କହିବେ, ଗୋଟେ ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଗୋଟେ ଜଜମେଣ୍ଟ ଅଛି, କାମାରୁଦ୍ଦିନ ଦସ୍ତଗିରି ସାଣ୍ଡାଇ and versus State of Karnataka, ଏଇଟା ହେଉଛି 2024 supreme court online page number 3541। ଏଇ ଯେଉଁ ଜଜମେଣ୍ଟଟି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ସୁଇସାଇଡ଼ାଲ ଗୋଟେ ଟେଣ୍ଡେନ୍ସି, ଯଦି କହିବେ ମାନସିକତା, ଗୋଟେ ଲୋକ ମନେକର ଆପଣ ନ୍ୟୁଜ୍ କରୁଛନ୍ତି, କାଲି ସକାଳେ ଆପଣଙ୍କର ଚାଲିଲାନି, କ'ଣ କ'ଣ କୌଣସି ପ୍ରକାର ଭାବରେ ଆପଣ ଏତେ କଷ୍ଟ କରୁଛନ୍ତି, ଚାଲିଲାନି। କିଛି ଲୋକ ଅଛନ୍ତି ଡିପ୍ରେସନ୍ ହେଇକିରି, ହେ ମୋର ଏତେ ଭଳିଆ କରି ନ୍ୟୁଜ୍ ଏତେ ପରିଶ୍ରମ କରି କଲି କିନ୍ତୁ ମୋର ଚାଲିଲାନି, ମୁଁ ସୁଇସାଇଡ଼ ଯାଉଛି କରିଦେବି, ମୋ ଦ୍ୱାରା କିଛି ହେଉନି। କିନ୍ତୁ କିଛି ଲୋକ ଅଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି ଶେଷ ଜୀବନ ପର୍ଯ୍ୟନ୍ତ। ଏଇଟା ହେଉଛି ଗୋଟେ ମାନସିକତା। ମୋତେ ଏତେ ଦେଖନ୍ତୁ, ଆମେ ଯେତେବେଳେ ଦେଖନ୍ତୁ, ଆ ପୂର୍ବରୁ ମୁଁ ଗୋଟେ କେସ୍ କରୁଥିଲି, ବିବାଦ ଘେରରେ ଥିଲି, ସୋନାଲି ପଣ୍ଡାଙ୍କ କେସ୍ ଗୋଟେ ବିବାଦ ଘେରରେ ଥିଲି। ମୋତେ ବହୁତ ଲୋକ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କଲେ। କିଛି ଲୋକଙ୍କ ପାଇଁ ଯେଉଁମାନଙ୍କ ପାଇଁ ମୁଁ କାମ କରିଛି, ହାଇକୋର୍ଟରେ କେସ୍ ଫାଇଲ୍ କରିଛି, ସେମାନେ ମଧ୍ୟ ମୋ ନାଁରେ ଯାଇକରି ବ୍ଲଗିଂ କରିକି ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। କିଏ କେତେ କଥା କହିଲେ, ମୁଁ ତ ସୁଇସାଇଡ଼ କରିଦେଇଥାନ୍ତି। ମୋ ଜାଗାରେ ଯଦି ଆଉ ଜଣେ କିଏ ଗୋଟେ ଥାନ୍ତା, ସେ ତ ସୁଇସାଇଡ଼ କରିଦେଇଥାନ୍ତା। ଯେତିକି ପ୍ରକାର ଭାବରେ ମୋତେ ଗାଳିଗୁଲଜ କଲେ, ସୋସିଆଲ ମିଡ଼ିଆରେ ଯେତିକି ଡିଫେମ୍ କଲେ, କିଏ କେତେ କଥା କହିଲେ। କିନ୍ତୁ ଦେଖନ୍ତୁ, ଆପଣ ଗୋଟେ ଚିନ୍ତା କରନ୍ତୁ, ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି 2024ରେ, ମୋ ସାଙ୍ଗରେ କିଏ ଥିଲା ନା ମୁଁ ଏକୁଟିଆ ଲଢ଼ୁଥିଲି? ଏକୁଟିଆ ଥିଲି। ଯେଉଁଦିନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଆପଣଙ୍କର ଭରତପୁରରେ ସୂର୍ଯ୍ୟକାନ୍ତ ବୋଲି ଭରତପୁର ଥାନାରେ ଗୋଟେ କେସ୍ ହେଇଥିଲା, ଏଇଗଲା ମାନେ ଆପଣ ଯେଉଁ ଏଇ 2025ର କେସ୍ ହେଇଛି, ଗୋଟେ ସୂର୍ଯ୍ୟକାନ୍ତ ବୋଲି ଗୋଟେ ପିଲାଟେ ସୁଇସାଇଡ଼ କରିଦେଲା ହୋଟେଲ ଭିତରେ, ଓୟୋ ହୋଟେଲ ଭିତରେ, ଏବଂ ସେଥିରେ ଜଣାଗଲା ତାଙ୍କ ଗାର୍ଲଫ୍ରେଣ୍ଡ ନିଜେ 25ରୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟ ମାଧ୍ୟମରେ ନେଇଛନ୍ତି। ଆମେ ରିକ୍ୱେଷ୍ଟ କଲୁ ଯେ ହଜାର ହଜାର ଲୋକଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କଲୁ ଯେ ଜଷ୍ଟିସ୍ ଫର୍ ସୂର୍ଯ୍ୟକାନ୍ତ ବୋଲି ଗୋଟେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଶୋଭାଯାତ୍ରା କରିବା ପାଇଁ, ଗୋଟେ ଠିଆ ହେବା ପାଇଁ। କେତେ ଜଣ ଲୋକ ଆସିଥିଲେ ପୁରୁଷ କମିଶନ ମୁଭମେଣ୍ଟ ପାଇଁ? ମାତ୍ର 6ଟା ନା କି 8ଟା ଲୋକ ଆଇଥିଲେ, ବହୁତ ଖୁସାମତ କଲା ପରେ। ତେଣୁ ଏ ହେଉଛି ଏମାନଙ୍କର ମାନସିକତା। ତେଣୁ ମୋର ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ଫଲୋଅର୍ସ ଅଛନ୍ତି, ସେମାନେ ଜାଣିଛନ୍ତି ବ୍ୟୋମକେଶ ତ୍ରିପାଠୀ କ୍ଲିନ୍ ହାର୍ଟେଡ୍, ମୋର ଏଥିରେ କିଛି ଫରକ ପଡ଼ିବାର ନାହିଁ। ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ମୋତେ ଇଆଡ଼ୁ ସିଆଡ଼ୁ କରି ଲେଖୁଥିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ତାଙ୍କ ଜୀବନରେ କାହାକୁ ସାହାଯ୍ୟ କରନ୍ତି ନାହିଁ କି ସେମାନେ ମୋ ପୁରୁଷ କମିଶନ ସାଙ୍ଗେ କୌଣସି ପ୍ରକାର ହାତ ମିଳାଇକି ଦିନେ ସହଯୋଗ କରିନାହାନ୍ତି। କିନ୍ତୁ ଯେଉଁ ମୋ ପାଖକୁ ଯେଉଁଦିନ ଯେଉଁମାନେ ଆସିଛନ୍ତି, ଆପଣ ସେଠି ଦେଖନ୍ତୁ ବାହାରେ ମହିଳାମାନେ ବି ବସୁଛନ୍ତି, ତାଙ୍କର କେସ୍ ବି ମୁଁ କରୁଛି। ଯେଉଁମାନଙ୍କର ମୁଁ ଆପଣ କହିବା, ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହୁଏ, ଯେଉଁମାନେ ମୋ ପାଖକୁ ଆସନ୍ତି, ମୁଁ ଥରେ ଜଜମେଣ୍ଟ କରିବି ପ୍ରକୃତରେ ସେ ଲୋକଟା ନ୍ୟାୟ ପାଇବା ପାଇଁ ହକଦାର କି ନୁହେଁ, ଯେ ସେ ପୁରୁଷ ହେଇଥାଉ, ମହିଳା ହେଇଥାଉ, ଶିଶୁ ହେଇଥାଉ। ମୁଁ ଏଠି ମନେକର କାମ କରୁଛି, ମୁଁ ରାସ୍ତାରେ ଯାଉଛି, ମୋ ସାମ୍ନାରେ ଗୋଟେ ଲୋକଟା ଗୋଟେ ସ୍ତ୍ରୀ ଲୋକଟାକୁ ହାଣି ପକାଇବ କି ତାକୁ ରାସ୍ତାରେ ଦୁଇ ଚଟକଣା ଚାରି ଚଟକଣା ପକାଇବ, ମୁଁ ସେଠି କ'ଣ ଠିଆ ହେଇକି ଦେଖିବି? ମୁଁ ପୁରୁଷମାନଙ୍କ ପାଇଁ କାମ କରୁଛି, ତାକୁ କିଛି କହିବି ନାହିଁ। ହରେ କୃଷ୍ଣ, ରାଧେ ରାଧେ। ମୁଁ ପୁରା ପ୍ରଥମରୁ ଆପଣଙ୍କୁ ବାରମ୍ବାର କରି କହିଛି, 2011 ମସିହାରେ ଯେଉଁ ଆମେ କାମ କରୁଛୁ, ଆମେ କହୁଛୁ ଜଷ୍ଟିସ୍ ଇକ୍ୱାଲ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଆଇନର ସମାନତା ଆସିବା ଦରକାର। ଯଦି କହିବେ ପୁରୁଷ ଯଦି ଚୋରି କରିବ ଯଦି 379 3 ବର୍ଷ ଜେଲ୍, ମହିଳାଟିଏ ଚୋରି କଲେ ମଧ୍ୟ 379 3 ବର୍ଷ ଜେଲ୍ ହେବା ଦରକାର। ପୁରୁଷ ହଉ ମହିଳାଙ୍କ ରକ୍ତ ଅଲଗା ଅଛି କି? ତ ତାହେଲେ ପୁରୁଷଙ୍କ ପାଇଁ ଯଦି ପୁରୁଷ କମିଶନ ଯଦି ହେଉନି, ମହିଳାଙ୍କ ପାଇଁ ମହିଳା ସମୟ ହେଇଛି କ'ଣ ପାଇଁ? ତାହେଲେ ତାଙ୍କର ବି ହଉ, ଆମ ତମ ଗାଁକୁ ରାସ୍ତା ଯାଉ, ଆମର କିଛି ଅବଜେକ୍ସନ୍ ନାହିଁ। ଆମ ଗାଁକୁ ବି ରାସ୍ତାଟା ଆସୁ ଆଜ୍ଞା ନା, ଆଉ ଖାଲି ତମ ଗାଁ ଆଡ଼େ ଗୋଟେ ରାସ୍ତାଟା ରହିବ ସେମିତି କେମିତି ହେବ? ଯେଉଁଥିପାଇଁ ଆମର ଲଢ଼େଇ। ତା ମାନେ ନୁହେଁ ଗୋଟେ ଲୋକ ମହିଳାଟିର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେବ, ସେ ଲୋକଟା ମୋ ଦ୍ୱାରକୁ ଆସି ନ୍ୟାୟ ପାଇବା ପାଇଁ, ମୁଁ ନିଜେ ଫିଲ୍ କରୁଛି ଲୋକଟା ନ୍ୟାୟ ପାଇବା ପାଇଁ ହକଦାର, ସେ ନ୍ୟାୟ ପାଇପାରିବନି। ଆଚ୍ଛା, ମୁଁ ଯଦି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଯେତେ ଲୋକ ସୋସିଆଲ ମିଡ଼ିଆରେ ମୋତେ ଶୋଧିଲେ, ମୁଁ ତ ସୁଇସାଇଡ଼୍ କରିଦେଇଥାନ୍ତି, କଲି କରିବାର ବି ନାହିଁ ହୋ ବନ୍ଧୁ। ପଚାରନ୍ତୁ କାହିଁକି? କାରଣ ସେ ମାନସିକତା ମୋର ନାହିଁ। ଏକ୍ଜାକ୍ଟଲି ସୁପ୍ରିମକୋର୍ଟ କହିଲେ ସେଇ ଗୋଟା ଜିନିଷଟା, କାମାରୁଦ୍ଦିନ ଦସ୍ତଗିରି ସାଣ୍ଡାଇ ଭର୍ସେସ୍ ଷ୍ଟେଟ୍ ଅଫ୍ କର୍ଣ୍ଣାଟକ, ଏଇ ଯେଉଁ ଜଜମେଣ୍ଟ ବେଳେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କ୍ଲାରିଫାଏ କଲେ। 2024 supreme court online page number 3541, ସେଥିରେ କହିଲେ ଆତ୍ମହତ୍ୟା ଗୋଟେ ମାନସିକତା, ତା ପାଇଁ ଗୋଟେ ଲୋକ ମାନେ ଗିଲ୍ଟି ଫିଲ୍, ଗିଲ୍ଟି ହେଇପାରିବନି, ଦୋଷୀ ହେଇପାରିବନି। ମାନ୍ୟବର ସୁପ୍ରିମକୋର୍ଟ ମନା କରିଛନ୍ତି। ମୁଁ ଯଦି ଏଇନା ଆପଣଙ୍କ ନାଁରେ ଏଠି ବସିକି ଗୋଟେ କହିଦେବି, ଆପଣ ଆସି ମୋତେ ଟର୍ଚର କଲେ ବୋଲି ମୁଁ ସୁଇସାଇଡ଼ କରିଦେଲି, ଆପଣ ଦୋଷୀ? ଆପଣ ଯେତେବେଳେ ଗୋଟେ ଗଞ୍ଜିଟେ କିଣୁଛନ୍ତି, ଆପଣ ଯେତେବେଳେ ଗୋଟେ ପ୍ୟାଣ୍ଟଟେ କିଣୁଛନ୍ତି, ଆପଣ ଗୋଟେ କ୍ୟାମେରାଟେ କିଣୁଛନ୍ତି, ଲକ୍ଷେଟା ସୋରୁମ୍ ବୁଲି ବୁଲି କିଣୁଛନ୍ତି, ହଁ କି ନାହିଁ? ଆରେ ଆପଣ ବୁଲୁଛନ୍ତି ନା ନାହିଁ ସୋରୁମ୍କୁ, କେଉଁଠି ଟିକେ ସେ ରେଟ୍ କମ୍ ହେବ, କେଉଁ ବ୍ରାଣ୍ଡଟା ମୁଁ ନେବି, କ'ଣ କରିବି ଭାବୁଛନ୍ତି ନା ଦେଖୁନାହାନ୍ତି ନା ଭୂତ ଭଳିଆ ଯେଉଁଠି ଯାଇ କିଣି ଦେଉଛନ୍ତି, କିଣୁଛନ୍ତି। ଯଦି ଗୋଟେ କ୍ୟାମେରାଟା କିଣିବା ପାଇଁ ଆପଣ 5ଟା ସୋରୁମ୍ ଖୋଜୁଛନ୍ତି, ମାସେ କାଳ ରିସର୍ଚ୍ଚ କରୁଛନ୍ତି, ଗୁଗୁଲ୍ ଯାଇକି ଖୋଜି ଖୋଜିକିରି ଜଣେ ଆପଣଙ୍କ ଜଣେ ବୟଫ୍ରେଣ୍ଡ ତିଆରି କରିବେ, ଆପଣ ଯାହା ସାଙ୍ଗେ ଦେହ ଦେଖେଇବେ, ଆପଣ ଯାହା ସାଙ୍ଗେ ରିଲେସନସିପ୍ ରଖିବେ, ଆପଣ ଥରେ ଚିନ୍ତା କରିବେନି ପ୍ରକୃତରେ ତାର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ହେଇଛି, କ'ଣ ନାହିଁ? ତେଣିକି ତୁମର ଭାଗ୍ୟ। ଯଦି ଆମେ ଗୋଟେ ଚେଷ୍ଟା କଲେ ଗୋଟେ ଜିନିଷ ବିଷୟରେ ଜାଣିବା ପାଇଁ, ଯଦି ଆମେ ଫିଲ୍ କଲେ ଯେ ନାଇଁ ନାଇଁ, ଆମେ ଆମ୍ବ କିଣିଥିଲୁ, କିନ୍ତୁ ଘରକୁ ଆସିକି ବେଗ ଖୋଲିଲା ଗୋଟେ ଆମ୍ବେଳା ହେଇଗଲା, ତେଣୁ ଆପଣ କ'ଣ ଯାଇ ମାଡ଼ଗୋଡ଼ କରିବେ ନା ବସିକିରି ଚିନ୍ତା କରିବେ, ନାଇଁ ଭାଇ ମୋର, ମୁଁ ତ ଆମ୍ବ କିଣିକି ଆଣିଥିଲି, ଏଇଟା ହେଉଛି ମୋ ଭାଗ୍ୟ ଖରାପ? ତେଣୁ ଆପଣ କ'ଣ ସେଇଥିପାଇଁ ମରିଯିବେ ଆମ୍ବଟା ବେଗଟା ଆସିଗଲା ବୋଲି? ସିଏ ସବୁ ସମସ୍ତେ ଆଜ୍ଞା ଜାଣିଥାନ୍ତି, କିନ୍ତୁ ଯେତେବେଳେ କୌଣସି ପ୍ରକାର ଭାବରେ ସ୍ୱାର୍ଥରେ କିଛି ବାଧା ଆସେ, କିଛି ଲୋକଙ୍କର ମାନସିକତା ହେଉଛି କେମିତି ମୋର ତ ଇଏ ହେଲାନି, ଆଉ କାହାର ହେଇପାରିବନି, ତାକୁ ଦେବି ଫସେଇ। ଅସୁବିଧା କ'ଣ ହେଲା?
ତାଙ୍କର ଗୋଟେ ସ୍ତ୍ରୀ ଅଛି।
ଓହୋ, ଆପଣ କିଛି ବୁଝିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଯଦି ସେ ସ୍ତ୍ରୀର ମନେକର ସେ ତାଙ୍କ ସ୍ତ୍ରୀ ଭିତରେ ସେ ଗୋଟେ କେସ୍ ବାସ୍ କରିକି ଗୋଟେ ଡାଇଭର୍ସ ଫାଇଲ୍ କରିଥିବେ କି କ'ଣ କରିଥିବେ କ'ଣ ନାହିଁ, ସେଇଟା ସେ ହିଁ କହିପାରିବେ ନା, ସେ କହିପାରିବେ। ତାପରେ ମୁଁ ବର୍ତ୍ତମାନ ଶୁଣୁଥିଲି ଯେ ତାଙ୍କ କମ୍ୟୁନିଟିରେ ବି କ'ଣ ଅଛି ସେମିତି, ମାନେ କ'ଣ ବିବାହ କରିପାରିବେ କ'ଣ ତାଙ୍କ କମ୍ୟୁନିଟିରେ ଅଛି। ଆକ୍ଚୁଆଲି ମୋତେ ମୋର ସେ ବିଷୟରେ ବିଶେଷ କିଛି ଜ୍ଞାନ ନାହିଁ। ମୋତେ ଜଣେ ଯାହା ଫୋନ୍ କରିକି କହିଲେ, ତାଙ୍କର କ'ଣ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯାହା ମୋତେ କହିଲେ ବାହା ହେଇପାରିବେ, ଯାହା ମୋତେ କହିଲେ କି ମୁଁ ତ ଜାଣିନି ସେ ବିଷୟରେ, ମୋର କିଛି ଜେନେରାଲ ସେନ୍ସରେ ଜ୍ଞାନ ନାହିଁ। ଅବଭିୟସଲି ଯେହେତୁ ଗୋଟେ 306ର କଥା, ଆବେଟମେଣ୍ଟ ଅଫ୍ ସୁଇସାଇଡ଼, ଏବଂ he's a very popular YouTuber, ଏବଂ ଜେନେରାଲ ସେନ୍ସରେ ବର୍ତ୍ତମାନ ତାଙ୍କର ଜାତି ଭାଇମାନେ ଯେଉଁମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ ଚଲାଉଛନ୍ତି, ସେମାନେ ଘଟଣାଟାକୁ ଆହୁରି ସେନ୍ସିଟାଇଜ୍ କରୁଛନ୍ତି ଏବଂ ଇଣ୍ଟେନ୍ସନାଲି ସେ ପିଲାଟା କେମିତି ହାରାସମେଣ୍ଟ ହେବ ତା ପାଇଁ ବ୍ୟବସ୍ଥା କରୁଛନ୍ତି। କାହିଁକି ଲବ ହାସଦାଙ୍କୁ ଆପଣ କହିବେ, ଲବ ହାସଦାଙ୍କୁ ମୁଁ କାହିଁକି ଭଲ ପାଏ? ମୁଁ ଆକ୍ଚୁଆଲି ଏଇଥିପାଇଁ ତାଙ୍କୁ ଭଲ ପାଏ ଏବଂ ଏଇଥିପାଇଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ ଯେ ସିଏ ଗୋଟେ ସାରା ଓଡ଼ିଶାର ଯେଉଁ ୟୁଥ୍ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ମାନେ ପ୍ରେରଣା। ପ୍ରେରଣା କ'ଣ? କୌଣସି ପ୍ରକାର ଖରାପ କଣ୍ଟେଣ୍ଟ ନ କରି। ଆପଣ ଦେଖନ୍ତୁ, ଲବ ହାସଦାଙ୍କର କୌଣସି ଗୋଟେ ଭିଡ଼ିଓରେ ସେ କାହାକୁ ଗାଳିଗୁଲଜ କରନ୍ତି ନାହିଁ, କୌଣସି ଅଭଦ୍ର ଭାଷା ବ୍ୟବହାର କରନ୍ତି ନାହିଁ, ମଜା ଖୁସି କରିକି ତାଙ୍କର ସେ ଭିଡ଼ିଓଟାକୁ କରନ୍ତି। ଏବଂ ବହୁ ବିଭିନ୍ନ ପ୍ରକାର କଣ୍ଟ୍ରିରେ ଗୁଡ଼ାକ ଯାଇକି ବିଭିନ୍ନ ପ୍ରକାର କ'ଣ ଯେଉଁଗୁଡ଼ା କହିବେ କଣ୍ଟେଣ୍ଟ ଗୁଡ଼ା, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ତାଙ୍କ କଣ୍ଟ୍ରି ବିଷୟରେ ଡେପ୍ଥକୁ ଯାଆନ୍ତି, କ'ଣ ହେଇଛି କ'ଣ ନାହିଁ, ଏସବୁ ଜିନିଷକୁ ଲୋକଲୋଚନକୁ ଆଣିକି ପହଞ୍ଚାନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାନେ ମିଠା ମିଠା କଥା କହିକିରି, ଯଦିଓ ମୋତେ କାହିଁ ଲାଗୁନଥିଲା ଯେ ତାଙ୍କର କଥାବାର୍ତ୍ତା ଭଲ ମନ୍ଦରୁ ସେ ଗୋଟେ ହାଇ କ୍ୱାଲିଫାଏଡ଼୍ ହେଇଥିବେ କି କ'ଣ ହେଇଥିବେ କି ଏତେ ନାହିଁ, କିନ୍ତୁ ଦେଖନ୍ତୁ ଗୋଟେ ବା ଅତି ସାଧାରଣ ପରିବାରରୁ ଆସିଥିବା ଜଣେ ବ୍ୟକ୍ତି ଆଉ ଏତେ ହାଇ କ୍ୱାଲିଫାଏଡ଼୍ ନ ହେଇକି ମଧ୍ୟ କେତେ କମ୍ ଦିନ ଭିତରେ ସେ ତାଙ୍କର କ୍ୟାରିୟରଟାକୁ ଉପରକୁ ଉଠେଇଲେ ଏବଂ ବହୁତ ୟୁଥ୍ ମାନଙ୍କର ସେ ଗୋଟେ ପ୍ରେରଣା ହେଇଗଲେ ଏବଂ ତାଙ୍କ ଦ୍ୱାରା ଅନେକ ୟୁଥ୍ ମାନେ ମଧ୍ୟ ଜାଣିପାରିଲେ ଯେ ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ଜିନିଷ ଅଛି ଯେଉଁଥିରୁ ମଧ୍ୟ କିଛି ଲୋକ ତାଙ୍କର ରୋଜଗାର ମଧ୍ୟ କରିପାରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କିଛି ଯେଉଁ ଭକୁଆ ଅଛନ୍ତି, କିଛି ଭାଡ଼ୁଆ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଖରାପ ଦୋଅର୍ଥବୋଧକ ଶବ୍ଦ କହିବା, ଅନ୍ୟକୁ ବଦନାମ କରିବା, ଅନ୍ୟର ପରିବାର ବିଷୟରେ ଲୋକଲୋଚନକୁ ଆଣି ଗୋଟେ ମାନେ ଅନ୍ନେସେସରି ଗୋଟେ କରିକିରି ପଇସା ରୋଜଗାର କରିବା, ସେଗୁଡ଼ାକ ଲବ ହାସଦାଙ୍କର ନଥିଲା, ଯେଉଁଥିପାଇଁ ମୁଁ ତାଙ୍କୁ ଭଲ ପାଏ। ନାଇଁ, ମୁଁ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ତାଙ୍କ ସିଏ ମୋତେ କିଛି ଜାଣିନାହାନ୍ତି କି ମୁଁ ବି ତାଙ୍କୁ ଜାଣିନାହିଁ। ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍, କାହିଁକିନା ମୁଁ ଯେତେବେଳେ ତାଙ୍କର ସବୁ ଭିଡ଼ିଓ ଗୁଡ଼ାକ ଦେଖେ, ମୋତେ ଭଲ ଲାଗେ। ଯେଉଁଥିପାଇଁ ମୋତେ କଷ୍ଟ ଦେଲା ଯେ ଯେତେବେଳେ ଭଗବାନ କହିଲେ, ଯେତେବେଳେ ସମୟରେ ଜଣେ ବିପଦରେ ପଡ଼ିଥିବ, ବିପଦରେ ପଡ଼ିଥିବା ଲୋକକୁ ସହଯୋଗ କରିବା ଦାୟିତ୍ୱ ହେଉଛି ଗୋଟେ ମଣିଷର। କାହିଁକିନା ସକାଳେ ଗୋଟେ ନାରାୟଣ ଅନାଦି ପରମ କାରଣ। ଜଣେ ଲୋକ ଖାଲରେ ପଡ଼ିଛି, ଏ ସମୟରେ ତାକୁ ଟେକା ମାରିକି ଆଉ ଟିକେ ଖାଲରେ ପକାଇ ଦିଅନି, ତାକୁ ବରଂ ହାତ ଧରିକି ଉପରକୁ ଉଠାଇବା ଦେବା, that is your responsibility. ଯାହା ସେ ଭୁଲ କରିଛି, ଦଣ୍ଡ ତାକୁ ଈଶ୍ୱର ଦେବେ। କାହିଁକି ନା ଦଣ୍ଡ ଦେବାର କ୍ଷମତା କେବଳ ଈଶ୍ୱରଙ୍କର ଅଛି, ମଣିଷର ନାହିଁ। ଲାଇଫର ପର୍ଯ୍ୟନ୍ତ ହେଇଯିବ ଯଦି ପ୍ରୁଭ୍ ହେଇଗଲା, ଏଇଟା ଗୋଟେ ଲାଇଫର ପର୍ଯ୍ୟନ୍ତ ତାକୁ ସଜା ହେଇଯିବ। ନାଇଁ, ଓଡ଼ିଶାରେ ନୁହେଁ ଏଇଟା। ଆକ୍ଚୁଆଲି ଓଡ଼ିଶାରେ ଟିକେ ବେଶୀ, ଅଲଗା ଅଲଗା ଜାଗାରେ ସବୁ ଅଛି, କିନ୍ତୁ ଓଡ଼ିଶାରେ ଟିକେ ବେଶୀ। ଓଡ଼ିଶାରେ ଜଣେ ଲୋକ ଯଦି ଡେଭଲପ୍ କରୁଛି, ଏମାନେ ଭାବନ୍ତିନି ସିଏ ଡେଭଲପ୍ କରୁଛି, ଆମେ ତାକୁ ଟିକେ ପଚାରିକି ଆମେ କେମିତି ଆଉ ଟିକେ ଆଗକୁ ଯିବା, ସେ କଥା ଭାବନ୍ତି ନାହିଁ। ଓଲଟା ଏମାନେ ଭାବନ୍ତି ଯେ ଆମେ ତାକୁ କେମିତି ପକାଇଦେବା, ତା କାନ୍ଧରେ କେମିତି ଠିଆ ହେଇପଡ଼ିବା। ଏଇ ଚିନ୍ତାଧାରାରେ ଏମାନେ କିଛି, ସମସ୍ତେ ନୁହେଁ, କିଛି ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ମାଳ ମାଳ ଲୋକ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ମାଳ ମାଳ ଲୋକମାନେ ନ୍ୟୁଜ୍ ଚ୍ୟାନେଲ୍ କରିକି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି, ମାଳ ମାଳ ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି। କିନ୍ତୁ ହାତ ଗଣତି କିଛି ଭାଡ଼ୁଆ ଅଛନ୍ତି, ମାନେ ୟୁଜଲେସ୍ ଅଛନ୍ତି, ଯେଉଁମାନଙ୍କର ପରିବାର ନାହିଁ, ଯେଉଁମାନଙ୍କର କୌଣସି ପ୍ରକାର ହିତାହିତ ଜ୍ଞାନ ନାହିଁ। ସେମାନେ ଅନ୍ୟର ପରିବାର ବିଷୟରେ ଡିସ୍କସନ୍ କରନ୍ତି, ୟୁଟ୍ୟୁବ୍ ବିଷୟରେ ଅନ୍ୟକୁ ଅଭଦ୍ର ଭାଷାରେ ଦେଖିବେ, ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି। ତା ଦେଖିବେ କେତେଟା ଲୋକ ଏମିତି କରୁଛନ୍ତି ସମାଜରେ। ଆ ଦ୍ୱାରା ସମାଜର ଉପକାର ହେଉଛି ନା ଅପକାର ହେଉଛି? ତେଣୁ ଆମେ ସମସ୍ତଙ୍କୁ କେମିତି କହିବା? 95% ଏ ସମାଜରେ ଭଦ୍ର ଲୋକମାନେ ଅଛନ୍ତି, ଓନ୍ଲି 5% ଲୋକ ଅଭଦ୍ର ଲୋକ ଅଛନ୍ତି। କାହିଁକିନା ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସମସ୍ତେ ଜାଣନ୍ତି। ଲଙ୍ଗଳା ହେଇକି ବୁଲୁଥିବା ଲୋକ ବହୁତ କମ୍। ଶୁଣନ୍ତୁ, ସେମାନେ ଏତେ ଆଡ଼ଭାନ୍ସ ନୁହନ୍ତି। ଏମାନେ ଆକ୍ଚୁଆଲି ବୁଝିପାରିଲେ ତାକୁ ମୁହଁରେ, ମାନେ ସେମାନେ they are not interested to talk anything in front of the media. କିନ୍ତୁ କିଛି ମିଡ଼ିଆ ହାଉସ୍ ଲବ ହାସଦାଙ୍କ ଯେଉଁ ଈର୍ଷା ତାଙ୍କୁ ଗୋଟେ କରି ତାଙ୍କ ପରିବାରକୁ କେମିତି ବର୍ବାଦ କରିବେ, ତାଙ୍କୁ କେମିତି ହାରାସମେଣ୍ଟ କରାଇବେ, ତାଙ୍କୁ କେମିତି ଗୋଟେ କ'ଣ ଯେଉଁଟାକୁ ଲୋକଲୋଚନ ଆରେ ତାଙ୍କୁ କେମିତି ଘୃଣ୍ୟ କରିବେ, ଏଇଭଳି କିଛି ଚ୍ୟାନେଲ୍ ଯାଇକି ତାଙ୍କ ପାଖରେ ବସିକି ଏଇସବୁ ଜିନିଷ କରୁଛନ୍ତି। ଆପଣ ଦେଖିବେ ସେ ଯେଉଁ ମାନେ ନ୍ୟୁଜ୍ ଗୁଡ଼ାକ, ତାଙ୍କ ସ୍ତ୍ରୀ ମଧ୍ୟ କିଛି କହିପାରୁନାହାନ୍ତି, ତାଙ୍କୁ ଖାଲି କୁହା କରାଉଛନ୍ତି।
ସେ କହିପାରୁନି।
ସେ କିଛି କହିପାରୁନି, ଖାଲି କୁହା କରାଉଛନ୍ତି, କୁହ କୁହ। କାରଣ ସେମାନେ ବହୁତ ସିମ୍ପଲ୍ ଲୋକ ଆଜ୍ଞା, ସେମାନେ ଏତେ କ୍ରିଟିକାଲ ମେଣ୍ଟାଲିଟିର ଲୋକ ନୁହନ୍ତି। ଲବ ହାସଦା also a not a critical mentality. ସେ ସାଧାରଣ ପିଲାଟି ଭଳି ମୋତେ ଲାଗେ, ଯେଉଁ ତାର ଇଏରୁ ମୁଁ ଦେଖେ।
ତା ଝିଅ ଗୋଟେ ଅଛି, ଝିଅକୁ 10 ବର୍ଷ ହେଲାଣି ବୋଲି କହୁଛନ୍ତି।
ହଁ, ଏଇଠି ବସିଥିଲା, ମୁଁ ଦେଖୁଥିଲି ତାକୁ, ମାନେ ମୁଁ ବି ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲି। ହେଇଥିବ, କିଏ ମନା କରୁଛି? ସବୁ ସମ୍ଭବ ହେଇଥାଇପାରେ, ଅସମ୍ଭବ କିଛି ଇଏ ଦୁନିଆରେ କିଛି ଅସମ୍ଭବ ନୁହେଁ। କାହିଁକିନା ଲକ୍ଷ ଲକ୍ଷ ବର୍ତ୍ତମାନ ମାମଲା କୋର୍ଟ କଚେରୀରେ ଚାଲୁଛି। କାହାର ଛୁଆ ଯାଇକି ବାପା ପାଖରେ, କାହାର ଛୁଆ ଯାଇକି ମା ପାଖରେ, କାହାର ଛୁଆ ଯାଇକି ବାପା ମା ବାପା ବାପା ବାଟରେ, ପୁଅ ମା ବାବା ବାଟରେ, ଛୁଆ ଯାଇକି ମାମୁଁ ଘରେ, କିଛି ଜାଗାରେ ଅନାଥ ଆଶ୍ରମରେ, କିଛି ଜାଗାରେ ଆଉ କିଏ ଲୋକ ନେଇକି ତାକୁ ପାଳିଲାଣି। ତେଣୁ ଏଇଟା ବିରାଟ ବଡ଼ କଥା କିଛି ନୁହେଁ। ଏ ସମାଜରେ ମାନେ କୌଣସି ଜିନିଷ ନୂଆ ଜିନିଷ ନୁହଁ। ଇଏ ମାନେ ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ। କିଛି ନାହିଁ, ଏଇଟା ଏମିତି ଗୋଟେ ଚାଲିଛି। ଆଉ ଗୋଟେ ବଡ଼ କେସ୍ଟି ଆସିଲେ କେସ୍ ମଧ୍ୟ ଲୁଚିଯିବ। ଯେହେତୁ ଜଣେ ଲବ ହାସଦା ଜଣେ ପ୍ରତିଷ୍ଠିତ ୟୁଟ୍ୟୁବର, ତାଙ୍କ ପଛରେ ସ୍ୱଜାତି ପରହିଂସିକ, ତାଙ୍କ ପଛରେ କିଛି ସେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିବା କିଛି ମାନେ ଯେଉଁମାନେ ପରକୁ ଗାତରେ ପକେଇକି ନିଜକୁ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, ସେମାନେ ତାଙ୍କୁ ଗୋଟେ ବର୍ବାଦ କରିବା ପାଇଁ ତାଙ୍କ ପରିବାର କଥା, ତାଙ୍କ ଗାଁର କଥା, ତାଙ୍କ ସାହିର କଥା, ଏଇସବୁ ଜିନିଷ ଚିନ୍ତା କରୁଛନ୍ତି। ବ୍ରଡ଼ ମେଣ୍ଟାଲିଟି ନୁହେଁ, ସିଏ ହେଉଛି ପ୍ରଥମେ ଚିନ୍ତା କରିବା କଥା ସେ ଜଣେ ଗୋଟେ ଓଡ଼ିଶା, ଓଡ଼ିଆ ମାଟିର ପୁଅ, ଓଡ଼ିଆ ଜାତିର ପୁଅ, ଓଡ଼ିଶା ଷ୍ଟେଟ୍ର ପୁଅ, ଓଡ଼ିଶାର ଗାଁର ପୁଅ, ଓଡ଼ିଶାର ଜଳବାୟୁ ବାୟୁମଣ୍ଡଳ ସାଙ୍ଗେ ମାନେ ଓତପ୍ରୋତ ଭାବେ ଜଡ଼ିତ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ସେ ବହୁତ ଗୁଡ଼ିଏ ଭଲ କାମ କରୁଥିଲେ। ଜଣେ ଭଲ ଜଣଙ୍କର ପଜିଟିଭ୍ ଜିନିଷଟାକୁ ଆପଣମାନେ ଦେଖନ୍ତୁ। ନେଗେଟିଭ୍ ଜିନିଷ ଯେତେବେଳେ ଆପଣ ଦେଖିବେ, ଆପଣ ଦୁନିଆଟା ନେଗେଟିଭ୍ ନେଗେଟିଭ୍ ଲାଗିବ। ଯେମିତି ଯେଉଁଭଳି ଭାବରେ ଆପଣ ଯଦି ନାଲିଆ କଲର୍ ଗୋଟେ ଚଷମା ପିନ୍ଧିବେ, ଦୁନିଆ ଆପଣଙ୍କୁ ରେଡ଼ିୟସ୍ ଦେଖାଯିବ। ଯେମିତି ଧଳା ଚଷମା ପିନ୍ଧିଲେ ଆପଣଙ୍କୁ ଦୁନିଆଟା ଧଳା ଦେଖାଯିବ। ସବୁବେଳେ ଜଣଙ୍କର ପଜିଟିଭନେସ୍ଟାକୁ ଦେଖିବା ଦରକାର। ନେଗେଟିଭ୍ ଜିନିଷ ଦେଖିବା ଯଦି, ଆମକୁ ଦୁନିଆଟା ନେଗେଟିଭ୍ ନେଗେଟିଭ୍ ଲାଗିବ। ସେଇଟା this is not possible actually, କାହିଁକି ନା ସେଇଟା ହେଉଛି ବାଙ୍ଗଲୋରରେ ତାଙ୍କର କେସ୍ ହେଇଛି। ମୁଁ ଏଠୁ ଓଡ଼ିଶାରୁ ଛାଡ଼ିକି ଯାଇକି ବାଙ୍ଗଲୋରରେ କେସ୍ କରିବା it's two ଖାଲି ଡିଫିକଲ୍ଟ ନୁହେଁ, it's two difficult. ଏଇଟା କୌଣସି ପ୍ରକାର ପସିବୁଲ୍ ମଧ୍ୟ ନୁହେଁ।
ଓଡ଼ିଶାକୁ ଟ୍ରାନ୍ସଫର କେସ୍?
ଓଡ଼ିଶା କେମିତି ହେବ transfer? That case was happen and at Bangalore. ତେଣୁ ଏଇଟା ଓଡ଼ିଶାକୁ ଟ୍ରାନ୍ସଫର୍ ହେଇପାରିବ